ଅଧିକ ଜାଜଲ୍ୟମାନ ହୋଇ ଉଠେ ତାଙ୍କ ଅବର୍ତ୍ତମାନରେ। ତେବେ ଯାହା ହଉ, ଆମେ ଶୁଣିଲେ ସାର୍ଙ୍କ ଠାରୁ। ଏବେ ଆମ ମଞ୍ଚରେ ଅତିରିକ୍ତ ଶିକ୍ଷା ଅଧିକାରୀ ମହୋଦୟ ଲକ୍ଷ୍ମଣ ସାର୍ ଉପସ୍ଥିତ ଅଛନ୍ତି। ତାଙ୍କର ଟିକେ ପାରିବାରିକ ଅସୁସ୍ଥତା ଅଛି। ଯଦିଓ ଏ ଭବ୍ୟ ପରିବେଶରୁ ସାର୍ ଯିବା ପାଇଁ ଅନିଚ୍ଛା, ତଥାପି ବାଧ୍ୟ ବାଧକତାରେ, ଯେହେତୁ ପାରିବାରିକ କଥା, ଅସୁସ୍ଥତା, ସାର୍ ଯିବା ପାଇଁ ବ୍ୟସ୍ତ ଅଛନ୍ତି। ତେଣୁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଅତି ସଂକ୍ଷେପରେ 2 ମିନିଟ୍ ଅଭିବ୍ୟକ୍ତି ରଖିବେ।
ଜୟ ଜଗନ୍ନାଥ। ଆଜି ଏହି କୁଳିଆପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସମ୍ମାନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ମଣ୍ଡଳ ଶିକ୍ଷାଧିକାରୀ ଶତ୍ରୁଘ୍ନ ସାର୍ ଏବଂ ଅବସର ନେଇଥିବା ସମସ୍ତ ଶିକ୍ଷାଧିକାରୀ ଏବଂ ସହ ଶିକ୍ଷାଧିକାରୀ ସୁଷମା ମ୍ୟାଡ଼ାମ, ସଂଯୁକ୍ତା ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଏ ଅଞ୍ଚଳର ବିଦ୍ୱାନ ଗୁଣୀଜୀବୀମାନଙ୍କୁ ଏବଂ ଏସ୍ଏମ୍ସିର ସଭ୍ୟ ସଭ୍ୟମାନଙ୍କୁ ଏବଂ ସ୍ନେହର ପିଲାମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ବିଗତ ଦୀର୍ଘ ଦିନ ଧରି ଶିକ୍ଷକତା କରି ଆଜି ଅବସର ନେଉଛନ୍ତି। ସେ ତାଙ୍କ ଚାକିରି କାଳରେ ବହୁତ କାର୍ଯ୍ୟ କରିଛନ୍ତି, ତା ବର୍ତ୍ତମାନ ଏହି ସ୍କୁଲରୁ ଦେଖିଲେ ଜଣାଯାଏ। ଆଗରୁ ମଧ୍ୟ କ'ଣ କ'ଣ ସବୁ କରିଛନ୍ତି, ତା ମଧ୍ୟ ତାଙ୍କର ଅନ୍ୟମାନେ ନିଶ୍ଚିତ ଭାବରେ ଜାଣିଥିବେ। କାରଣ ସେ ଦୀର୍ଘ ଦିନ ଧରି ଶିକ୍ଷକତା କରିବା ପରେ ସେ ଆଜି ବିଦାୟ ନେଉଛନ୍ତି। ତେଣୁ ସେଇ ମହାନ ଆଦର୍ଶ ଶିକ୍ଷକ ଯିଏକି ଜଣେ ଦକ୍ଷ ଏବଂ ପ୍ରଶାସନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ସ୍ତରରେ ସୁପରିଚିତ ବା ସୁସମ୍ମାନିତ ହେଉଛନ୍ତି, ସେଇ ଶିକ୍ଷକ ହେଉଛନ୍ତି ବିକାଶ। ସେଇ ବରେଣ୍ୟ ଶିକ୍ଷକଙ୍କ ଅବସରକାଳୀନ ସମୟରେ ମୋର ବେଶୀ କିଛି କହିବାର ନାହିଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଏତିକି ତାଙ୍କୁ କହିବି ଯେ ତାଙ୍କର ଏ ଅବସରକାଳୀନ ସମୟରେ ତାଙ୍କୁ ଭଗବାନ ଜଗନ୍ନାଥ, ତାଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କୁ ସଦୟ ହୁଅନ୍ତୁ, ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ ନିରୋଗ ସ୍ୱାସ୍ଥ୍ୟ ହୋଇ ସେ ଜୀବନଯାପନ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ତାଙ୍କୁ ମୋର ଅନୁରୋଧ, ବିଦାୟ ନେଇଥିଲେ ମଧ୍ୟ ଚାକିରିରୁ ତାଙ୍କୁ ଏ ସ୍କୁଲକୁ ତାଙ୍କର ଦାୟିତ୍ୱ, ସେ ଆସିବେ ବିଦ୍ୟାଳୟକୁ, ତ ଆସିକି ବିଦ୍ୟାଳୟର ଭଲ ମନ୍ଦ ବୁଝିବେ, ପିଲାଙ୍କ ପାଠପଢ଼ା ମଧ୍ୟ ଦେଖନ୍ତୁ। କାହିଁକିନା ଏ ବିଦ୍ୟାଳୟଟି ବର୍ତ୍ତମାନ ମୋର ପୋଷ୍ୟ ବିଦ୍ୟାଳୟ ଭାବରେ ରହିଛି। ତେଣୁ ତାଙ୍କୁ ମୋର ଅନୁରୋଧ, ଯାହା ଯାହା ମଧ୍ୟ ସେ ଆସିକି ବିଦ୍ୟାଳୟରେ କିଛି ତଦାରଖ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ଆଉ ଗୋଟେ ସୁଖର କଥା, ଗୌରବର ବିଷୟ, ଆମ ଡେଲାଙ୍ଗ ଶିକ୍ଷା ମଣ୍ଡଳରେ ଆମର ପରିଚିତ, ଅତି ପରିଚିତ, ଅଳ୍ପ ଦିନରୁ ଆସିଥିଲେ ମଧ୍ୟ ବିଓ ମହୋଦୟ, ଯେଉଁ ସାର୍ ମାନେ ଯେଉଁଦିନ ରିଟାୟାରମେଣ୍ଟ କରୁଛନ୍ତି, ସେଦିନ ତାଙ୍କୁ ଫୁଲ୍ ପୁରା ପେନସନର ବ୍ୟବସ୍ଥା କରିଛନ୍ତି। ତେଣୁ ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ସାର୍ଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସାର୍ ଟିକେ ପ୍ରଶାସନିକ ବ୍ୟସ୍ତ ବାଧ୍ୟବାଧକତା ହେତୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ସାର୍ଙ୍କୁ ଅନୁରୋଧ କରିବି, ସାର୍ 2 ମିନିଟ୍ ଅଭିଭାଷଣ ରଖିବା ସଙ୍ଗେ ସଙ୍ଗେ ତାଙ୍କର ପେନସନ ପେପରଟି ଆମ ବିଦାୟୀ ବନ୍ଧୁଙ୍କୁ ଦେବେ। ଏଥିସହିତ ଆମ ଅଫିସର ଯିଏ ଅଛନ୍ତି ନବବାବୁ, ତାଙ୍କୁ ଅନୁରୋଧ କରିବି, ସେ ଟିକେ ମଞ୍ଚ ନିକଟକୁ ଆସିବେ। ନବବାବୁ ଆସିବେ ଆମ ମଞ୍ଚ ନିକଟକୁ। ଏବେ ସତ୍ୟ ନବବାବୁ ଏବଂ ସତ୍ୟ, ଯେଉଁମାନେ ଅହରହ ଆମ ଅଫିସର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କାମ କରିବାରେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଆସିବେ। ଏଥିସହିତ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବେ।
ବିଦାୟକାଳୀନ ସଭାର ମୁଖ୍ୟ ଆକର୍ଷଣ